ରାଜ୍ୟରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଚାଲିଛି। ଏ ପ୍ରଥାକୁ ବଦଳାଇ ସେମାନଙ୍କୁ ସେମାନଙ୍କର ହକ୍ ଦେବା ପାଇଁ ବଡ଼ ଧରଣର ଦାବି ଆରମ୍ଭ ହୋଇଛି। କିନ୍ତୁ ଏହାର ପ୍ରଭାବ କ'ଣ ପଡୁଛି? ସ୍କୁଲରେ ତାଲା ଝୁଲୁଛି, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି ଏବଂ ଏହାରି ଭିତରେ ଇଂରାଜୀ ମିଡିୟମ ସ୍କୁଲକୁ ଯଦି ତୁଳନା କରାଯାଏ, ପାଠପଢ଼ା ଠିକ୍ଠାକ୍ ଚାଲିଛି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଏସ୍ ଏନ୍ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପବିତ୍ର ମହାଲା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ପ୍ରଥମେ ଶ୍ରୀଯୁକ୍ତ ଏସ୍ ଏନ୍ ତ୍ରିପାଠୀ, ପ୍ରକୃତରେ ବର୍ତ୍ତମାନ ସମୟରେ ପିଲା ବାଧ୍ୟ ହେବେ କି ଓଡ଼ିଆ ମିଡିୟମ ସ୍କୁଲ ଛାଡ଼ିବା ପାଇଁ, ବର୍ଷ ତମାମ ଯଦି ଏଭଳି ଆନ୍ଦୋଳନ ଚାଲେ ଏବଂ ଏଭଳି ରାଜରାସ୍ତାକୁ ଶିକ୍ଷକ ଓହ୍ଲାନ୍ତି?
ମୁଁ ଟିକେ ଆପଣଙ୍କୁ କରେକ୍ସନ କରିବି, ମୁଁ ଏସ୍ ଏନ୍ ତ୍ରିପାଠୀ ନୁହଁ, ଏସ୍ ଏନ୍ ମହାନ୍ତି।
ସରି, ଏକ୍ସଟ୍ରିମଲି ସରି।
ଠିକ ଅଛି, କିଛି ଅସୁବିଧା ନାହିଁ। ଯେ ଶିକ୍ଷା ଗୋଟେ ବିକାଶଶୀଳ ରାଷ୍ଟ୍ରରେ ଶିକ୍ଷା ନିହାତି ଭାବରେ ଜରୁରୀ ଆବଶ୍ୟକତା, ସାମାଜିକ ଆବଶ୍ୟକତା। ଏହା ସରକାର ଅନୁଭବ କରିବା ଉଚିତ, ଆମେ ସମସ୍ତେ ମଧ୍ୟ ଅନୁଭବ କରିବା ଉଚିତ। ଏବଂ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଯେଉଁଭଳି ଅବସ୍ଥାରେ ଆସିକି ଅତି ଦୁରାବସ୍ଥାରେ ରାଜରାସ୍ତାରେ ବାରମ୍ବାର ପ୍ରତିବର୍ଷ ପ୍ରାୟ ଗୋଟେ ପର୍ବପର୍ବାଣୀ ଯେମିତି ଆମର ସମାଜରେ ହେଉଛି, ତାଙ୍କର ପର୍ବପର୍ବାଣୀ ହେଇଗଲାଣି। ସେ ପିଏମ୍ଜି, ଲୋୟର ପିଏମ୍ଜିରେ କ୍ୟାମ୍ପ ପକାଇବେ ଏବଂ ତାଙ୍କର ଡିମାଣ୍ଡ ଯେ ଦରମା ଆମକୁ ସମ୍ପୂର୍ଣ୍ଣ ଭାବରେ ଦିଆଯାଉ, ଅନ୍ୟାନ୍ୟ ସର୍ଭିସ କଣ୍ଡିସନ ଯାହା ଅଛି, ଚାକିରି ସର୍ତ୍ତାବଳୀ ତାହା ସମ୍ପୂର୍ଣ୍ଣ ଭାବରେ ଆମକୁ ଲାଗୁ କରାଯାଉ ଆମର କାଉଣ୍ଟର ପାର୍ଟ ତୁଳନାରେ, ତାହା କହିବା ଅତି ଗୋଟେ ଲଜ୍ଜାକର ଘଟଣା। ଏହା ଯୋଗୁଁ ନିଶ୍ଚିତ ଭାବରେ ଆମର ଶିକ୍ଷା ବାଧାପ୍ରାପ୍ତ ହେଉଛି। ଇଂଲିଶ ମିଡ଼ିୟମ ସ୍କୁଲ କଥା କୁହନ୍ତୁ ନାହିଁ, ତା ସାଙ୍ଗରେ ତୁଳନା କରିବାକୁ ହେଲେ ଆମକୁ ଲଜ୍ଜା ଲାଗିବ ଯେ ଆମେ ଓଡ଼ିଆ ମାଧ୍ୟମ ଶିକ୍ଷାର ଯେଉଁ ବିଦ୍ୟାଳୟମାନଙ୍କର ଏ ପ୍ରକାର ଦୁରାବସ୍ଥା ବର୍ତ୍ତମାନ ହେଉଛି, ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ଶିକ୍ଷା ବାଧାପ୍ରାପ୍ତ।
ସାର୍, ସରକାରଙ୍କର ଗୋଟିଏ ନୀତି ଏବଂ ଗୋଟିଏ ଦୂରଦୃଷ୍ଟିହୀନ କାର୍ଯ୍ୟକ୍ରମ ପାଇଁ ଏଭଳି ଗୋଟିଏ ସ୍ଥିତି ତିଆରି ହେଉଛି କି ପ୍ରତ୍ୟେକ ବର୍ଷ?
ଦୂରଦୃଷ୍ଟି ହଉ ନ ହଉ, ନୀତି ଠିକ ଭାବରେ ନାହିଁ। କାରଣ ଆମେ କହିବା ସରକାର, ରାଜନୈତିକ ଦଳ ସହିତ ଆମର ସମ୍ପର୍କ ନାହିଁ। ଜଣେ ସାଧାରଣ ଆଲୋଚନା କରିବା ବେଳେ ବା ତତ୍ତ୍ୱ ସମ୍ବଳିତ ଆଲୋଚନା କଲା ବେଳକୁ ଆମେ କୋଉ ଦଳର ସରକାର ଅଛନ୍ତି ବିଚାର କରିବା ନାହିଁ। ମୋର କହିବା କଥା, ଓଡ଼ିଶା ସରକାର ଦିନେ ଏଇ ପ୍ରାଇଭେଟ ସ୍କୁଲ ମାନଙ୍କ ପାଇଁ ବିଭିନ୍ନ ହାରର ପ୍ରଚଳିତ ଦରମାକୁ ଉଚ୍ଛେଦ କରିକିରି 1/1/1974 ମସିହାରେ ଯଦି ଇତିହାସକୁ ଦେଖିବା, ଶିକ୍ଷା ବିଭାଗର ଇତିହାସକୁ ଦେଖିବା, ଯେ ସେମାନଙ୍କ ମ୍ୟାନେଜମେଣ୍ଟ ପରିଚାଳନା କମିଟି ପାଖରୁ ଦାୟିତ୍ୱ ନେଇ ଆସିକରି ସରକାର ନିଜେ ଦାୟିତ୍ୱ ନେଇଥିଲେ ଏବଂ ସମାନ ଦରମା ସମାନ ଚାକିରି ନାମକ equalisation of pay, triple benefit scheme, ଏ ପ୍ରକାର ସବୁ ଅତି ମହତ୍ ପ୍ରଥାମାନ ସୃଷ୍ଟି କରିଥିଲେ। କ'ଣ ଏ ସରକାରଙ୍କର ଅସୁବିଧା ହେଲା ଯାହାଫଳରେ ଆଜି ଗୋଟେ ଅନ୍ତତଃ 40%, 50%, 60% କେତେବେଳେ କ'ଣ କହୁଛନ୍ତି ଜଣେ ଦରମା ପାଇବାକୁ ଯୋଗ୍ୟ ହେଇପାରୁନାହିଁ? ଏବଂ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କ ଭିତରୁ ଅନେକ ଶିକ୍ଷକମାନେ ଏ ପ୍ରକାର କମ୍ ଦରମା ପାଇ ଅତି ନିକୃଷ୍ଟ ଧରଣର ଚାକିରି ସର୍ତ୍ତାବଳୀ ଭିତରେ ଶିକ୍ଷାଦାନ କରି ଅବସର ନେବାକୁ ବସିଲେଣି। ଏହା ମୁଁ ବୁଝିପାରୁନି।
ସାର୍, ଗୋଟିଏ ଜିନିଷ, ଆଉ ଗୋଟିଏ ଜିନିଷ, ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ, ଆଜିର ଦିନରେ ଯଦି କାହା ପାଖରେ ସ୍କୋପ୍ ଅଛି, ସେ ପାଠ ପଢ଼ାଇବା ପାଇଁ ଇଂରାଜୀ ମିଡିୟମକୁ ଚୁଜ୍ କରିବ ଓଡ଼ିଆ ମିଡିୟମକୁ ଆସିବା ପରିବର୍ତ୍ତେ? କାରଣ ପ୍ରତ୍ୟେକ ସମୟରେ ଟିଚର ମାନେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକମାନେ, କାହିଁକି ନା ସେମାନଙ୍କର ଦାବି ପୂରଣ ହୋଇନାହିଁ।
ଯଦି ଏକଥା ନିଶ୍ଚିତ କଣ୍ଟିନ୍ୟୁ କରିବ, ଏ ପ୍ରକାର ଅଚଳାବସ୍ଥା ଓଡ଼ିଆ ମାଧ୍ୟମ ଶିକ୍ଷକ ବିଦ୍ୟାଳୟମାନଙ୍କରେ ଜାରି ରହିବ, ନିଶ୍ଚିତ ଭାବରେ ପିଲାମାନେ ଭାବିବେ ଯେକୌଣସି ଉପାୟରେ ମୁଁ ଦୁଇ ପଇସା ଇଏ କରିକି, ଗାର୍ଡ଼ିଆନ ମାନେ, ଅଭିଭାବକ ମାନେ ଚାହିଁବେ ମୋ ପିଲାଟାକୁ ନେଇକରି ମୁଁ ଇଂଲିଶ ମିଡ଼ିୟମ ସ୍କୁଲରେ ଦେବି।
ଭବିଷ୍ୟତକୁ ଅନ୍ଧାର କରିବା ପରିବର୍ତ୍ତେ କିଛି ଅଧିକା ଖର୍ଚ୍ଚ ହଉ ପଛେ ଇଂରାଜୀ ମିଡିୟମରେ ପାଠ ପଢ଼ାଯାଉ।
ଏଇଟା ଆଉ ଗୋଟେ କଥା ମୁଁ କହି ରଖେ ଯେ ଯେତେବେଳେ ଓଡ଼ିଶା ସରକାର ମଡେଲ ସ୍କୁଲ ନାମକ ସଂସ୍ଥା କରୁଛନ୍ତି ଆମର, ସେତେବେଳେ ସେଇ ଓଡ଼ିଶା ସରକାର କିଭଳି ଭାବରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନଙ୍କର ଶିକ୍ଷାର ଉନ୍ନତି ପାଇଁ ବା ଶିକ୍ଷାର ଗୋଟେ ଉନ୍ନତ ମାନର ଶିକ୍ଷାଦାନ ବ୍ୟବସ୍ଥାକୁ କରିପାରୁନାହାନ୍ତି ଯେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ପୂର୍ଣ୍ଣ ଦରମା ଦେଇକରି, ପୂର୍ଣ୍ଣ ଦରମା ଦେଇଦେଲେ ଆଉ କିଛି ବିଶେଷ ଅସୁବିଧା ହେବ ନାହିଁ।
ଇସ୍ୟୁ ରହିବ ନାହିଁ। ଶ୍ରୀଯୁକ୍ତ ପବିତ୍ର ମହାଲା, ଆପଣ କେବେ ଚିନ୍ତା କରୁଛନ୍ତି ବର୍ତ୍ତମାନ ସମୟରେ ଏହାର ପ୍ରଭାବ କେମିତି ଆସୁଛି, ଏହାର ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ଉପରକୁ କ'ଣ ଆସୁଛି? ଆପଣମାନେ କହୁଛନ୍ତି ଅଭିଭାବକ ଛାତ୍ରଛାତ୍ରୀ ଏଥିରେ ସାମିଲ ହେଉଛନ୍ତି, ସେମାନଙ୍କର ସମର୍ଥନ ମଧ୍ୟ ରହୁଛି, କିନ୍ତୁ ନିଜର ଭବିଷ୍ୟତ ବାବଦରେ ସେମାନେ କେବେ ଚିନ୍ତା କରୁଛନ୍ତି କି? ଏବଂ ଆପଣମାନଙ୍କର ମଧ୍ୟ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ବାବଦରେ ଆପଣ ମଧ୍ୟ ଚିନ୍ତା କରନ୍ତି କି କେତେବେଳେ?
ମୁଁ ଟିକେ ସଂଶୋଧନ କରିବି ଆପଣଙ୍କର ଯେଉଁ ଆଜି ଡିବେଟ୍ର ନାମକରଣ କରିଛନ୍ତି ଯେ ସ୍କୁଲରେ ପଡ଼ିବ ତାଲା। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେଉଁ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଶିକ୍ଷକ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ସ୍କୁଲରେ ତାଲା ପକେଇ ନାହାନ୍ତି, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ସ୍କୁଲ ସ୍କୁଲ କଲେଜ ଗୁଡ଼ିକ ଖୋଲା ରହିଛି।
ପାଠ କିଏ ପଢେଇବ? ପାଠ କିଏ ପଢେଇବ ସେ?
ପାଠ ସେଟା ଅଲଗା କଥା। ପାଠ ନା, ତାଲା ପଡ଼ିବନି, ତାଲା ପଡ଼ିବନି।
ଅର୍ଥ ତାର କଣ? ସେ ପବିତ୍ର ତାର ଅର୍ଥ କଣ? ଯଦି କଲେଜକୁ ଅଧ୍ୟାପକ ଯିବେ ନାହିଁ, ସ୍କୁଲକୁ ଶିକ୍ଷକ ଯିବେ ନାହିଁ, ତାକୁ ତ ବନ୍ଦ କରିଦେବା ଏବଂ ସେଭଳି ଗୋଟିଏ ସ୍କୁଲ ରଖି ଲାଭ କଣ ଯୋଉଠି ପିଲାମାନେ କେବଳ 10ଟାରେ ଯିବେ, 4ଟାରେ ଆସିବେ?
ମୁଁ ତ ତାର ପୃଷ୍ଠଭୂମି କହିବି ଆପଣଙ୍କୁ। ନାଇଁ।
ଏଇଟା ସ୍କୁଲର ସିଷ୍ଟମ।
ଇଏ ଗୋଟେ ସାମୟିକ ସମସ୍ୟା ସରକାରଙ୍କ ଉପରେ।
ଇଏ କେବେ ସାମୟିକ ସମସ୍ୟା ନୁହେଁ। ଇଏ ପ୍ରତ୍ୟେକ ସମୟରେ ବିଧାନସଭା ସମୟରେ, ବିଧାନସଭା ଆସିଲେ ଇଏ ସମସ୍ୟାଟି ଆସିଯାଏ।
ନାଇଁ, ବିଧାନସଭା ନୁହଁ, ଆମେ ଏଇନା ବିଧାନସଭା ବର୍ତ୍ତମାନ ନାହିଁ। ମୁଁ ସ୍ପଷ୍ଟ ଭାବରେ କହେ ଯେ ଏ ସମସ୍ୟାର ସମାଧାନ ସରକାରଙ୍କ ହାତରେ ରହିଛି। ସରକାରଙ୍କର ଇଚ୍ଛା ଶକ୍ତି ଜମା ନାହିଁ। ଯାହା ସାର୍ କହୁଥିଲେ, ସାମାଜିକ ବ୍ୟବସ୍ଥାରେ ଶିକ୍ଷା ଏକ ମାନେ ଗଣତନ୍ତ୍ର ଏବଂ ସାମାଜିକ ବ୍ୟବସ୍ଥାରେ ଶିକ୍ଷାକୁ ଆମେ ପ୍ରାଥମିକତା ଦେବା କଥା, ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା କଥା, କୃଷିକୁ ପ୍ରାଥମିକତା ଦେବା କଥା। କିନ୍ତୁ ମୋତେ ଲାଗୁନାହିଁ କୋଉଠି ନା କୋଉଠି ଏ ସରକାର 17 ବର୍ଷ ଭିତରେ ଶିକ୍ଷାକୁ ଜମା ପ୍ରାଥମିକ ସ୍ତରରେ ରଖିନାହାନ୍ତି। ଯାହା ଗଣତନ୍ତ୍ର ଗୋଟେ ମୂଳ ମନ୍ତ୍ର, ତାକୁ ଭୁଲି ଯାଇଛନ୍ତି। ଯାହାଫଳରେ କ'ଣ ହେଉଛି ନା ଅଭିନବ ଭାବେ ସ୍କୁଲ ଗୁଡ଼ିକରେ ଶିକ୍ଷକମାନଙ୍କୁ ବିଭାଜିତ କରିଛନ୍ତି, ମହାବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକମାନଙ୍କୁ ବିଭାଜିତ କରିଛନ୍ତି। ଯାହା ଆପଣ କହୁଥିଲେ ଯେ ଆପଣଙ୍କର ବି ମୁଖ୍ୟମନ୍ତ୍ରୀ, ଆପଣ ଯାହା କହୁଥିଲେ ଯେ ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲକୁ ଯିବେ, ଆପଣ ଟିକେ ସ୍ପଷ୍ଟ କରନ୍ତୁ, ଏଇ ଯେଉଁ ସ୍କୁଲ କଲେଜ ପ୍ରକୃତରେ ବ୍ଲକ ଗ୍ରାଣ୍ଟ ଚାଲିଛି, ସେ ସ୍କୁଲ କଲେଜ ଗୁଡ଼ିକ ହେଉଛି ଗ୍ରାମାଞ୍ଚଳରେ। ରାଜ୍ୟ ସରକାରଙ୍କ ହାତରେ ଜମା ସରକାରୀ ବିଦ୍ୟାଳୟ ଏତେ ନାହିଁ କି ମହାବିଦ୍ୟାଳୟ ଏତେ ନାହିଁ, କାରଣ ରାଜ୍ୟ ସରକାର ଗୋଟିଏ ମହାବିଦ୍ୟାଳୟ ଖୋଲି ପାରୁନାହାନ୍ତି।
ନାଇଁ, ଶ୍ରୀଯୁକ୍ତ ପବିତ୍ର ମହଲା, ଗୋଟେ ସ୍ପଷ୍ଟ ଜିନିଷ ଆପଣ ଉତ୍ତର ନାଇଁ, ଆପଣ ଏତେ
କୋଉମାନେ ଇଂଲିଶ ମିଡିୟମରେ ପଢିବେ?
ତାହେଲେ ଗାଁର ପିଲାମାନେ ମୂର୍ଖ ହେବେ?
ମୂର୍ଖ କାହିଁକି ମୂର୍ଖ ହେବେ? କାହିଁକି ଆପଣ କହୁନାହାନ୍ତି ସରକାର ଗୋଟେ ଛୋଟିଆ ସମସ୍ୟାକୁ ଗୋଟେ ବଡ ଆକାର ରଖିଛି ସମସ୍ୟା କରିକିରି, ତାକୁ କାହିଁକି ସମାଧାନ କରିବନି?
ଆପଣ ଆମେ କହିଦେଲେ ସରକାରଙ୍କୁ କହିଦେବୁ ଯେ
ନିଶ୍ଚିତ ଆପଣମାନେ ପ୍ରକୃତରେ ଯଥେଷ୍ଟ ଭୂମିକା ଆପଣମାନଙ୍କର ରହିଛି।
ପବିତ୍ର ମହଲା, ଆପଣ ବି ଜାଣିଛନ୍ତି ଗଣମାଧ୍ୟମ ପ୍ରତ୍ୟେକ ଦିନ କଣ କରୁଛି ଶିକ୍ଷକମାନଙ୍କ ପାଇଁ। ଆମର ଯଦି ଗୋଟିଏ ନିର୍ଦ୍ଦେଶରେ କିମ୍ବା ଆମର ଗୋଟିଏ ଗଣମାଧ୍ୟମର ବିତର୍କରେ କିମ୍ବା ଗୋଟିଏ ଗଣମାଧ୍ୟମର ଖବରରେ ଯଦି ସରକାର ବିଚଳିତ ହୁଅନ୍ତେ ଓ ପଦକ୍ଷେପ ନିଅନ୍ତେ, ଏତେବେଳକୁ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇସାରନ୍ତାଣି, 60,000 ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବାକୁ ପଡନ୍ତା ନାହିଁ। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଯଦି ବ୍ଲକଗ୍ରାଣ୍ଟର ଏହି ଆନ୍ଦୋଳନ ଆଗାମୀ ଦିନରେ ମଧ୍ୟ ଏଭଳି ବ୍ୟାପକ ଢଙ୍ଗରେ ଚାଲେ, ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ସ୍ଥିତି କଣ ହେବ?
ମୁଁ କହିବା କଥା, ବ୍ଲକଗ୍ରାଣ୍ଟ ନ ଉଠିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏହା ସ୍ପଷ୍ଟ।
ଅର୍ଥାତ୍ ଗାଁରେ ଏଇ 4000 କିମ୍ବା ଏଇ କଲେଜରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନେ କମ ସେ କମ ଏଇ ଶିକ୍ଷା ବର୍ଷରେ ସେମାନଙ୍କର ହକ୍ ପାଇପାରିବେ।
ନିର୍ଭୀକ ଭାବରେ ମାନେ ଏମାନଙ୍କର ପରିମାଣ କମ ନୁହେଁ, 4000 ହାଇସ୍କୁଲ, 1500 ମହାବିଦ୍ୟାଳୟ।
ଆଜ୍ଞା,
ତେଣୁ ମୁଁ କହୁଛି, ସ୍ପଷ୍ଟ ଭାବରେ କହୁଛି,
ଏଇ ସଂଖ୍ୟାର ପିଲା ସାର୍ ସେମାନେ ଶିକ୍ଷାଦାନ ସଠିକ ଭାବରେ ପାଇବେ?
ନିଶ୍ଚିତ ପାଇବେ ନାହିଁ, ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହେଉଛି ପିଲା।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ୟାର ଆଉ କିଛି ସମାଧାନର ରାସ୍ତା ନାହିଁ। ସରକାର ମଧ୍ୟ ବର୍ତ୍ତମାନ ସମୟରେ ଏ ବାବଦରେ ଗୋଟିଏ ଆଲୋଚନାର ଟେବୁଲକୁ ଅତୀତରେ ମଧ୍ୟ ଆସିଛନ୍ତି, ଆଜିର ଦିନରେ ଆସୁଛନ୍ତି, କିନ୍ତୁ ଗୋଟିଏ ସମାଧାନର ସୂତ୍ର ମିଳିପାରୁନାହିଁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ।
ନାଇଁ, ସେଟା ତ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଯେ 60,000 ପିଲା ଯୋଉଟା 60,000 ଶିକ୍ଷକ ଯୋଉ ଲାଗିଛନ୍ତି, ଆଉ ଆମକୁ ଲାଗୁଛି ଯେ ଗୋଟେ ଟିଚର ଆଉ ସରକାର ଭିତରେ ଏଟା କଳହ। ଅସଲ କଥା ହେଲା ପିଲା ଯେଉଁଟା ଆମର ଭବିଷ୍ୟତ, ସେଇ ପିଲାମାନେ ଏବେ ସ୍କୁଲ ଚାଲିଛି, ପବିତ୍ର ବାବୁ କହୁଛନ୍ତି ସ୍କୁଲ ଚାଲିଛି, ଯଦି ପାଠ ପଢ଼ା ହେଉନି ତାହେଲେ ସ୍କୁଲ ଚାଲିବାର କିଛି ମତଲବ ନାହିଁ। ପିଲା ଆସୁଛନ୍ତି ଆଉ ଯଦି କିଛି ନ ପଢ଼ିକିରି ଯାଉଛନ୍ତି, କିଛି ତାଙ୍କର ଉପଯୋଗ ହେଉନାହିଁ ତାଙ୍କର ଯେଉଁ ସମୟର, ତାହେଲେ ସେଟା ସେ ମାନବ ସମ୍ବଳର କେତେ କ୍ଷୟକ୍ଷତି ଆମେ ସମସ୍ତେ ବୁଝିବା କଥା। ଆଉ ସେଇ ସମୟରେ ସେଇ ଯେଉଁ ପିଲାଟା ତାମାନେ ଗୋଟେ ଆବୁଲ କାଲାମ ଆଜାଦ ହେଇପାରନ୍ତା କି ମହାତ୍ମା ଗାନ୍ଧୀ କି ରବୀନ୍ଦ୍ରନାଥ ଟାଗୋର ହେଇପାରନ୍ତା ପାଠ ପଢ଼ି, ତାକୁ ଆମେ ସେଇଠି ତାଙ୍କୁ ଭଟ୍ଟା ବସେଇଦେଲେ। ଏବେ ଆପଣ କହୁଛନ୍ତି ଯେ ଇଂରାଜୀ ମିଡ଼ିୟମ ସ୍କୁଲକୁ ଯିବେ, ଇଂରାଜୀ ମିଡ଼ିୟମ ସ୍କୁଲକୁ ଯିବାନେ ସେମାନେ ଯିବାକୁ ଆଗ୍ରହୀ, କିନ୍ତୁ ତାଙ୍କର ଏଫୋର୍ଡେବିଲିଟି ନାହିଁ ବୋଲି କି ଗ୍ରାମାଞ୍ଚଳରେ ଯେଉଁ ଅନୁଷ୍ଠାନ ନାହିଁ ଇଂରାଜୀ ମିଡ଼ିୟମ, ସବୁ ଇଂରାଜୀ ମିଡ଼ିୟମ ସ୍କୁଲ ଯେ ଭଲ ସେଟା ବି ନୁହଁ, କିନ୍ତୁ ଏବେ ଯେଉଁ ଫ୍ୟାସନ୍ ହେଲାଣି ସେଥିରେ ସେମାନେ ପଇସା ଦେଇକିରି ପଛେ ଯିବେ, କିନ୍ତୁ ଗ୍ରାମାଞ୍ଚଳରେ ଥିବା କଥା ସେଟା ବି ନାହିଁ, ପୁଣି ଏଫୋର୍ଡ କରିପାରିବା କଥା ସେଇଟା ବି ନାହିଁ। ଏବେ ତାଠାରୁ ବଢ଼ିଆ ଯଦି ଆମେ ଆଉ ତାପରେ 85%, ଆରାଉଣ୍ଡ 85% ପିଲା ଆମର ସେଇ ସରକାରୀ ସ୍କୁଲରେ ହିଁ ପଢୁଛନ୍ତି। ତ ସେ 85, ଏବେ 15% ପିଲା ଯଦି ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି, ତାକୁ 85% ପିଲାକୁ ସେଥିରେ ଭର୍ତ୍ତି କରିବା ମାନେ ଆପଣ ଯେଉଁ ସ୍ଥିତି ଭାବୁଥିବେ ସେଟା ପୁଣି ସେଇ ସରକାରୀ ସ୍କୁଲ ଭଳିଆ, ଆଜିର ଯେଉଁ ସରକାରୀ ସ୍କୁଲ ଭଳିଆ ସେଇ ସ୍ଥିତି ହେବ। ତ ଏବେ ଆମେ ସମସ୍ତେ ଚିନ୍ତା କରିବା କଥା, ସରକାର ନିହାତି ପ୍ରେସରାଇଜ ଫିଲ୍ କରିବା କଥା, ଆଉ ମନେ କରିବା କଥା ଯେ ଯଦି ପିଲାଙ୍କୁ ଯଦି ଦେଶର ଏଇ ଯେଉଁ ସାନ ସାନ ପିଲାମାନଙ୍କୁ ଯଦି ସମ୍ବଳ ବୋଲିକିରି ଭାବୁଛ, ମାନବିକ ସମ୍ବଳ ବୋଲିକିରି ଭାବୁଛ, ତାହେଲେ ତାଙ୍କ ପାଇଁ କିଛି କର। ତାଙ୍କ ପାଇଁ କିଛି କରର ଅର୍ଥ ହେଲା ଯେ ସେ ଶିକ୍ଷକମାନଙ୍କୁ ସମ୍ମାନ ଦିଅ। ଶିକ୍ଷକମାନେ ଯୋଉ
800 କୋଟିର ବ୍ୟବସ୍ଥା କରିବା ଶିକ୍ଷକମାନଙ୍କ ପାଇଁ ବଡ଼ କଥା ନୁହେଁ ସରକାରଙ୍କ ପାଇଁ। ସରକାର ମଧ୍ୟ ଏ ବାବଦରେ ଚିନ୍ତା କରିବା।
ଆମର ଅନେକ ସମୟରେ ଏଜୁକେସନ ସେସ୍ ଲାଗୁ ହେଉଛି, ଯେଉଁମାନେ ଦରମା ପାଉଛନ୍ତି ତାଙ୍କଠାରୁ କିଛି ଟ୍ୟାକ୍ସ ନିଆ ହେଇକିରି ଦିଆହେଉଛି, ସେଭଳିଆ କିଛି ବ୍ୟବସ୍ଥା କର। କିନ୍ତୁ ପ୍ରାୟ ଯଦି ଇଚ୍ଛା ଶକ୍ତି ଥିବ, ପ୍ରାୟୋରିଟି ଜୋନ୍ ଆମର ହେବ, ପ୍ରାଥମିକତା ଯଦି ଆମର ଶିକ୍ଷା ହୁଏ, ଆଉ ଗ୍ରାମାଞ୍ଚଳର ଶିକ୍ଷା, ମୁଁ କହୁଛି ଗ୍ରାମାଞ୍ଚଳର ଶିକ୍ଷା ଯଦି ସରକାରଙ୍କ ପାଇଁ ପ୍ରାଥମିକତା ହୁଏ, ତାହେଲେ ସମସ୍ୟା ସମାଧାନ ହେବାଟା ବହୁତ ବଡ଼ କଥା ନୁହଁ।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆଇଦର ଗ୍ରାମାଞ୍ଚଳର ପିଲାମାନେ ଆସିବେ ସହରକୁ ଇଂଲିଶ ମିଡିୟମରେ ପଢ଼ିବା ପାଇଁ, ନଚେତ୍ ସେମାନଙ୍କର ପାଠପଢ଼ା ଏବଂ ଶିକ୍ଷାବର୍ଷ ପ୍ରତ୍ୟେକ କ୍ଷେତ୍ରରେ ବ୍ୟତିବ୍ୟସ୍ତ ଏବଂ ବ୍ୟତିକ୍ରମ ସେଥିରେ ଦେଖିବାକୁ ମିଳିବ, ଏହା ସ୍ୱାଭାବିକ।
ହଁ, ନିହାତି ନିହାତି। ସେଇ ଏବେ ଯେଉଁମାନେ ଆପଣ ଦେଖୁଛନ୍ତି ଯେ ଗ୍ରାମାଞ୍ଚଳରେ ପଢୁଛନ୍ତି କି ସରକାରୀ ସ୍କୁଲରେ ପଢୁଛନ୍ତି, not because of choice, ସେଟା ଆଉଟ୍ ଅଫ୍ କମ୍ପଲସନ୍। ଆଉ ସେଟା ଆମେ ସମସ୍ତେ ବୁଝିବା ରଖିବା କଥା। ଏବେ ଯୋଉ ଶିକ୍ଷକମାନେ କହୁଛନ୍ତି ଗଣ ଆନ୍ଦୋଳନ ହେବ, ମୁଁ ଦେଖିପାରୁନାହିଁ। I have all sympathy for this teachers, କିନ୍ତୁ ଗଣ କାହିଁକି ଯୋଉ ପିଲାମାନେ ପଢୁଛନ୍ତି ସେଇ ସ୍କୁଲରେ, ଫାର୍ଷ୍ଟ ଜେନେରେସନ ଲର୍ଣ୍ଣର, ତାଙ୍କର ପ୍ୟାରେଣ୍ଟସଙ୍କର ସେଇ ସଚେତନତା ନାହିଁ ଶିକ୍ଷା ପ୍ରତି। ଫଳରେ ପିଲା ଯଦି ସ୍କୁଲ ଯାଉଛି ଯାଉଛି, ନ ଯାଉଛି ନାହିଁ, ପାଠ ପଢୁଛି ନାହିଁ, ତାର କିଛି ମତଲବ ନାହିଁ। ଫଳରେ ସେମାନେ ଯେ ଶିକ୍ଷକମାନଙ୍କ ପାଇଁ ଆଉ ଶିକ୍ଷକଙ୍କ ପଛରେ ଠିଆ ହେଇକିରି ଆନ୍ଦୋଳନ କରିବେ, ସେ ଆଶା
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଗୋଟେ ଛୋଟ ବ୍ରେକ୍ ପାଇଁ ଅଟକୁଛି। ବ୍ରେକ୍ ପରେ ମୁଁ ଖୁବ୍ ଶୀଘ୍ର ଫେରୁଛି। ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା ଯେ ପ୍ରକୃତରେ ସରକାରଙ୍କ ପାଇଁ 800 କୋଟି ଟଙ୍କା ଗୋଟିଏ ବହୁତ ବଡ଼ ଆମାଉଣ୍ଟ କି? ଯେତେବେଳେ ଭୋଟ ପାଇବା ପାଇଁ ଗୋଟିଏ ଲୋକ କଲ୍ୟାଣ, ଜନକଲ୍ୟାଣ ଯୋଜନା ଗୋଟିଏ ଆରମ୍ଭ କରିଦିଆଯାଉଛି କୋଟି କୋଟି ଟଙ୍କାର ଖର୍ଚ୍ଚରେ, ସେତେବେଳେ 800 କୋଟି ଟଙ୍କାର ବ୍ୟବସ୍ଥା କରିବା ଏତେ ବଡ଼ କାଠିକର ପାଠ କି ସରକାରଙ୍କ ପାଇଁ? ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି, ଗୋଟେ ଜିନିଷ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଗୋଟେ ଜନକଲ୍ୟାଣକାରୀ ରାଜ୍ୟରେ ଯୋଜନା ଗୋଟିଏ ପଟେ ଠିକ୍ ଅଛି ଭୋଟ ପାଇଁ ଏବଂ ଅପରପକ୍ଷରେ ବ୍ୟବସ୍ଥା ଶିକ୍ଷା, ସ୍ୱାସ୍ଥ୍ୟ ହେଉ, କୃଷି କ୍ଷେତ୍ରରେ, ଏ ତମାମ ଦିଗ ପ୍ରତି ମଧ୍ୟ ସରକାର ସେଇ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି କି?
ସରକାର କରୁନାହାନ୍ତି ଆମେ କହିବା ନାହିଁ, ସରକାର କରୁଛନ୍ତି, କିନ୍ତୁ ଆଉ ଟିକେ ଆନ୍ତରିକତା ଯଦି ରହନ୍ତା, ଶିକ୍ଷାକୁ ଯଦି ଅଗ୍ରାଧିକାର ଦିଅନ୍ତେ, କାରଣ ଯେକୌଣସି ବିକାଶଶୀଳ ରାଷ୍ଟ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି, ଆମର ଭାରତ ଯେହେତୁ କୃଷି ପ୍ରଧାନ ଦେଶ, କୃଷି ମଧ୍ୟ ଅଗ୍ରାଧିକାର ଦିଆଯିବା ଉଚିତ, ଶିକ୍ଷା, ସ୍ୱାସ୍ଥ୍ୟ ଅଗ୍ରାଧିକାର ଦିଆଯିବା ଉଚିତ। ମୋ ଜାଣିବାରେ ସରକାରଙ୍କର ଯେଉଁ 800 କୋଟି ଟଙ୍କା ଆପଣ ଉଠାଉଛନ୍ତି, ସେମିତି ବିଶେଷ କିଛି ଅସୁବିଧା ସରକାରଙ୍କର ହେବ ନାହିଁ। କିନ୍ତୁ ମୁଁ ତ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବି ନାହିଁ। ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ସରକାରଙ୍କର ବହୁତ ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ବିଭିନ୍ନ ଏଇ ଶିକ୍ଷା ଜନିତ ଶିକ୍ଷାକୁ ରିଲେଟ୍ କରିକି ବହୁତ ପଇସା ପଡ଼ି ରହିଛି। ଯଦି ସରକାର ସେ ପ୍ରକାର ବ୍ୟବସ୍ଥା ଏଠି ନିଅନ୍ତେ, ତାହେଲେ ସେଠୁ ପଇସା ଆସିପାରନ୍ତା। ଯେମିତି ଯୁକ୍ତ ଦୁଇକୁ ଆମେ ସେପାରେଟ୍ କରିବା, +2 ସେପାରେସନ୍, ପ୍ରାୟ 2000 କୋଟି ଟଙ୍କା ସରକାର ପାଇବାର ଅଛି, ଯାହା 2012 ମସିହାରେ ଗୋଟେ ହିସାବ ଗୋଟେ କମିଟି ଆଗରେ ପ୍ଲେସ୍ ହେଇଥିଲା 1865 କୋଟି ଟଙ୍କା। ସେ ଆଜିକାଲି ବଢ଼ିକିରି କେତେ ଟଙ୍କା ହେଇଥିବ ସରକାର ଜାଣିଥିବେ, ସେ ପାଇପାରନ୍ତେ ସରକାର ତାକୁ। ସେମିତି ୟୁଜିସି ସ୍କେଲ୍ ସରକାର ଦେଲେ ଗଲା ସିକ୍ସଥ ପେ କମିଶନ ଅନୁସାରେ, କିନ୍ତୁ ସମ୍ପୂର୍ଣ୍ଣ ଇମ୍ପ୍ଲିମେଣ୍ଟେସନ କଲେ ନାହିଁ ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ 80% ଏଡ୍ ଦିଆହେଇଥାନ୍ତା, ଯାହାର ଆମାଉଣ୍ଟ ବା ପରିମାଣ ପ୍ରାୟ 315-20 କୋଟି ଟଙ୍କା ହେଉଥିଲା, ତାହା ପାଇଲେ ନାହିଁ, ଆଜି ସୁଦ୍ଧା ପାଇନାହାନ୍ତି।
ବାଟ ଅଛି ସାର୍?
ବାଟ ବହୁତ ଅଛି, ସରକାର ବାହାର କରିବେ। ସରକାର କିଛି କରୁନାହାନ୍ତି ମୁଁ କହିବି ନାହିଁ, ସରକାର ଯାହା କରୁଛନ୍ତି ଆଉ ଟିକେ ଆନ୍ତରିକତା ଦେଖେଇଲେ ଆମ ରାଜ୍ୟରେ ଶିକ୍ଷା ଏକ ଗୁଣାତ୍ମକ ଶିକ୍ଷାର ବିକାଶ, ଇଂରେଜୀ ମାଧ୍ୟମ ସ୍କୁଲରେ ସମସ୍ତେ ପଢିପାରିବେ ନାହିଁ, ସମସ୍ତଙ୍କର ସ୍କୋପ ନାହିଁ, ଆର୍ଥିକ ସ୍ୱଚ୍ଛଳତା ଗୋଟେ କଥା। ଯେମିତି ସାର୍ କହିଲେ, ପ୍ରୀତିଶ ଆଚାର୍ଯ୍ୟ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ କହିଲେ ଯେ ସବୁ ଅଞ୍ଚଳରେ ଇଂଲିଶ ମାଧ୍ୟମ ବିଦ୍ୟାଳୟ ନାହିଁ ଏବଂ ସବୁ ଇଂଲିଶ ମିଡିୟମ ସ୍କୁଲରେ ମଧ୍ୟ ପଢ଼ାଯାଏନି ଠିକରେ, ଯେଉଁ ପରିମାଣରେ ଅର୍ଥ ନିଆଯାଏ ସେ ଅନୁସାରେ ପାଠ ପଢ଼ାଯାଏନି।
ସାର୍, 800 କୋଟି ଗୋଟେ ବଡ଼ ଆମାଉଣ୍ଟ।
ବଡ଼ ଆମାଉଣ୍ଟ ନୁହଁ, ମୁଁ ଯାହା ସରକାର।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏହାରି ଭିତରେ ଆପଣଙ୍କର ଓପିନିଅନ କ'ଣ ରହିବ? ପ୍ରକୃତରେ ଭୋଟ ଆସିଲା ବେଳେ ଏଇ ଶିକ୍ଷକମାନଙ୍କ କଥା ଚିନ୍ତା କରାଯାଏ ଏବଂ କିଛି ମାତ୍ରାରେ ସେମାନଙ୍କୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରାଯାଏ, ଉଦ୍ୟମ କରାଯାଏ, ଯାହାର ପର୍ଯ୍ୟାୟରେ କ'ଣ ହୁଏ, 2012 ନିର୍ବାଚନର ଠିକ ପୂର୍ବରୁ ଏଭଳି ଗୋଟିଏ ମାଧ୍ୟମ ଆପଣାଯାଇଥିଲା ପୁରା ସଂଗଠନକୁ ନିଜ ସପକ୍ଷକୁ ନେବା ପାଇଁ। ଏବେ ମଧ୍ୟ ଆଗକୁ ନିର୍ବାଚନ ଆସୁଛି, ଠିକ ସମାନ ପଇଁତରାବାଜି ରାଜନୈତିକ କ୍ଷେତ୍ରରେ ଚାଲିଥାଏ କି ବାସ୍ତବ ସମସ୍ୟା ପ୍ରତି କେହି ଆସନ୍ତି ନାହିଁ?
ନାଇଁ, ସେଟା ତ ସତ କଥା, ଆଉ ସେଟା ଭାରି ଦୁର୍ଭାଗ୍ୟଜନକ। ଆମେ ଯେଉଁ ଲୋକମାନଙ୍କର ଯେଉଁ ପ୍ରେସରରେ ଆମର ଗଣତନ୍ତ୍ର ଚାଲେ, ସେଇ ଲୋକମାନଙ୍କର ଏଇ ଯେଉଁ ଆମେ ଏଠି ଏଇ କେସ୍ରେ ଦେଖୁଛନ୍ତି ଯେ ମୁଁ ଯେଉଁ ଆଗରୁ ବି କହୁଥିଲି ଯେ ଫାର୍ଷ୍ଟ ଜେନେରେସନ ଲର୍ଣ୍ଣର ପିଲା ପ୍ରଥମ ଥର ପାଇଁ ସ୍କୁଲ ଯାଉଛି, ଆଉ ବାପ ଜାଣିପାରୁନି ତ ସେ ପିଲାର ଶିକ୍ଷାଟା କେତେ ମହତ୍ୱପୂର୍ଣ୍ଣ କି ଶିକ୍ଷାଟା କ'ଣ। ସେ ସ୍କୁଲ ଯାଉଛି ମାନେ ସେ ଭାବୁଛି ପଢୁଛି ବୋଲିକିରି, ତାପରେ ସେ ଫେରି ଆସିବ ତା ଭାବୁଛି ପାଠ ପଢିକିରି ଆସିଥିଲା। ତ ଯୋଉ ସଚେତନତା ଗୋଟେ ଶିକ୍ଷିତ ବାପା ମାର ଥାଏ, ସେଟା ଶିକ୍ଷିତ ନଥାଏ। ଫଳରେ ସେଇ ପ୍ରେସର ସେଇ ପ୍ୟାରେଣ୍ଟସ ମାନଙ୍କର, ଆମେ ସେମାନେ ମେଜରିଟି, ଏଇଠି ସେମାନେ ମେଜରିଟି, କିନ୍ତୁ ସେମାନଙ୍କର ଯୋଉ ପ୍ରେସର ହେବା କଥା ଏଇ ଶିକ୍ଷକମାନଙ୍କର ଦାବିକୁ ନେଇକିରି ସେ ଦାବି
ମୋ ପାଖରେ ଆଉ 30ରୁ ଗୋଟେ ସେକେଣ୍ଡ, 30 ସେକେଣ୍ଡରୁ ଗୋଟେ ମିନିଟ୍ ଟାଇମ୍ ରହୁଛି। ତ ପବିତ୍ର ମାଲା, ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି, ଏଇ ଆନ୍ଦୋଳନ ଏମିତି ସରିଯିବ କି?
ନାଇଁ, ଏ ଆନ୍ଦୋଳନ ସରିବ ସେତିକି ବେଳେ ମୁଁ ସ୍ପଷ୍ଟ ଭାବରେ କହୁଛି।
ଆନ୍ଦୋଳନ ବ୍ଲକ ଗ୍ରାଣ୍ଟ ପୁରା ଉଚ୍ଛେଦ ହେବ, ସମସ୍ତ ଅଧ୍ୟାପକ କୌଣସି ଅନ୍ୟ କିଛି ବିକଳ୍ପ ଆମ ପାଖରେ ନାହିଁ।
ଆପଣ କୌଣସି ପ୍ରଲୋଭନରେ
ଆମେ ଆଉ ଚାକିରି ପରିଧି ଆମର ସରିବା ସରିବା ହେଲାଣି, ବହୁତ ଲୋକ ରିଟାୟାର୍ଡ କରିବା ଭର୍ଜରେ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ ବି କରିବୁ, ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ହସ୍ତକ୍ଷେପ ଚାହିଁବୁ ଯେ ସରକାର 800 କୋଟି ଟଙ୍କା।
ଏହାରି ଭିତରେ ସାର୍ ନଜର ରହିବ ଯେ ରାଜ୍ୟ ସରକାର ସମାଧାନର ରାସ୍ତା କ'ଣ ବାହାର କରୁଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ପବିତ୍ର ମାଲା, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି, ବିగ్ ଡିବେଟ୍ ଏଇଠି ସାରିବା। ନମସ୍କାର।